ମୁମ୍ବାଇ ସ୍ପିନର ତନୁଜ କୋଟିଆନଙ୍କୁ ଚଳିତ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ସେ ମଙ୍ଗଳବାର ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ଡିସେମ୍ବର 26ରୁ ଆରମ୍ଭ ହେବାକୁ ଯାଉଥିବା ଚତୁର୍ଥ ଟେଷ୍ଟ ପୂର୍ବରୁ ସେ ଦଳରେ ଯୋଗଦେବେ। ଷ୍ଟାର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନୀଙ୍କ ଅବସର ଘୋଷଣା କରିବା ପରେ ତାଙ୍କ ସ୍ଥାନରେ ତନୁଜଙ୍କୁ ସାମିଲ କରାଯାଇଛି। ଭଲ ସ୍ପିନିଂ ବୋଲିଂ କରିବା ସହ ତନୁଜ ଉପଯୋଗୀ ବ୍ୟାଟିଂ ମଧ୍ୟ କରନ୍ତି। ସେ ଏହା ପୂର୍ବରୁ ଭାରତର ଏ ଟିମ୍ ପକ୍ଷରୁ ଖେଳିଛନ୍ତି। ତନୁଜ ପ୍ରଥମ ଶ୍ରେଣୀ କ୍ରିକେଟରେ 33 ମ୍ୟାଚ୍ରୁ 101 ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ସେ 2ଟି ଶତକ ଓ 13ଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଲିଷ୍ଟ ଏ ମୁକାବିଲାରେ ସେ 20 ମ୍ୟାଚ୍ରେ 20 ୱିକେଟ୍ ନେବା ସହ 90 ରନ୍ କରିଛନ୍ତି। ଅଶ୍ଵିନୀଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରିବା ନେଇ ଆଲୋଚନା ହେଉଥିଲେ ମଧ୍ୟ ଶେଷରେ ତନୁଜଙ୍କୁ ଦଳରେ ନିଆଯାଇଛି। ଚଳିତ ବର୍ଷ ଆଇପିଏଲ୍ ମେଗା ନିଲାମରେ ସେ ଅନସୋଲ୍ଡ ରହିଥିଲେ। 2024ରେ ସେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିଥିଲେ। ସେ ଗୋଟିଏ ମ୍ୟାଚ୍ ଖେଳି 24 ରନ୍ କରିଥିଲେ। ଶେଷ ଦୁଇଟି ଟେଷ୍ଟ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, ଜସପ୍ରୀତ ବୁମରା, ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ସରଫରାଜ ଖାଁ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଆକାଶଦୀପ, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର ଓ ତନୁଜ କୋଟିଆନ ସ୍ଥାନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।